କାହିଁକି ହାରିଗଲେ ଏକ ନମ୍ବର ଧନୀ ପ୍ରାର୍ଥୀ? କହିଲେ ପରାଜୟ ପଛର କାରଣ। କଟକ ଜିଲ୍ଲା ବଡ଼ମ୍ବା ବିଧାନସଭା କ୍ଷେତ୍ରରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଥିବା ରାଜ୍ୟର ଏକ ନମ୍ବର ଧନୀ ପ୍ରାର୍ଥୀ ବବି ମହାନ୍ତି କେବଳ ପରାଜିତ ହୋଇନାହାନ୍ତି, ଅମାନତ ବି ହରାଇଛନ୍ତି। ନିର୍ବାଚନ ଜିତିବା ପାଇଁ ଅର୍ଥ ଓ ବାହୁବଳ ଆବଶ୍ୟକ ବୋଲି ଚର୍ଚ୍ଚା ହୁଏ। ହେଲେ ସତ୍ୟପାଠରେ 106 କୋଟି ସମ୍ପତ୍ତିର ମାଲିକ ବୋଲି ଦର୍ଶାଇ ସବୁଠାରୁ ଧନୀ ବିଧାୟକ ପ୍ରାର୍ଥୀ କୁହାଯାଉଥିବା ଏହି କଂଗ୍ରେସ ପ୍ରାର୍ଥୀଙ୍କୁ ଦେଖିବାକୁ ପଡ଼ିଛି ପରାଜୟର ମୁହଁ। ଆଉ ପରାଜୟର ସମୀକ୍ଷା ବେଳେ ଦଳୀୟ କାର୍ଯ୍ୟାଳୟରେ ବିଷ ଓଗାଳିଛନ୍ତି ବବି।
ଆମ ଅଞ୍ଚଳରେ ମୋର ଆକ୍ସେପ୍ଟେବିଲିଟି ବହୁତ ଅଧିକା ଥିଲା, ତା ସତ୍ତ୍ୱେ ବି ମୁଁ ହାରିଲି। କାହିଁକି ହାରିଲି? Because of malpractices by not only by our karmi, by also the karmis of ruling party.
କର୍ମୀଙ୍କ ଉପରେ ଦୋଷ ଲଦିଲେ ବବି। ପିସିସିଙ୍କୁ ଦେଲେ ବିଶ୍ୱାସଘାତୀଙ୍କ ତାଲିକା। ପିସିସି ସଭାପତି ଓ ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ସହ ଟପ୍ ନେତାଙ୍କ ଉପସ୍ଥିତିରେ ବିଷୋଦ୍ଗାର କରିଛନ୍ତି ବବି। କଂଗ୍ରେସର କର୍ମୀମାନେ ବିକ୍ରି ହୋଇଯିବା ଯୋଗୁଁ ଏଭଳି ଅବସ୍ଥା ହେଲା ବୋଲି କହିଛନ୍ତି ବଡ଼ମ୍ବାର କଂଗ୍ରେସ ବିଧାୟକ ପ୍ରାର୍ଥୀ। ଏପରିକି ନିର୍ବାଚନରେ ସହଯୋଗ କରିନଥିବା କିଛି ଦଳୀୟ ନେତାଙ୍କ ତାଲିକା ସେ ପିସିସିଙ୍କୁ ଦେଇଥିବା ସୂଚନା ମିଳିଛି।
ଅର୍ଥର ଆମ ଅଞ୍ଚଳରେ ତ କିଛି ଅଭାବ ନଥିଲା। ଯାହା ଚାହିଁଥିଲେ କଂଗ୍ରେସ କର୍ମୀମାନେ, ସମସ୍ତଙ୍କୁ ମୁଁ ଚେଷ୍ଟା କରିଥିଲି ସନ୍ତୁଷ୍ଟ କରିବା ପାଇଁ। କିଛି ବିଶ୍ୱାସଘାତକ କଲେ, କିଛି ପାର୍ଟି ବିରୁଦ୍ଧରେ ଗଲେ, ଆଉ କିଛି ବିକ୍ରି ହେଇଗଲେ, ଯାହା ପାଇଁ ଆମମାନେ ଖୁବ୍ ଦୁଃଖିତ।
2019 ନିର୍ବାଚନରେ ଲଢ଼ିଥିବା ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରେ ସବୁଠାରୁ ଧନୀ ପ୍ରାର୍ଥୀ ଥିଲେ କଂଗ୍ରେସର ବବି ମହାନ୍ତି। ତେବେ ବଡ଼ମ୍ବା ବିଧାନସଭା ଆସନରୁ ମାତ୍ର 6224 ଖଣ୍ଡ ଭୋଟ ପାଇ ସେ ତୃତୀୟ ସ୍ଥାନରେ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।